ଚାଷୀଙ୍କୁ ପ୍ରତାରଣା କଲେ କେନ୍ଦ୍ର ସରକାର। ରବି ଋତୁ ଲାଗି ବଢିଲାନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନଚାଷ କୃଷକଙ୍କ ଆର୍ଥିକ ମେରୁଦଣ୍ଡ ହୋଇଥିବା ସତ୍ତ୍ବେ କେନ୍ଦ୍ର କ୍ୟାବିନେଟରେ ଧାନର ଏମଏସପି ବୃଦ୍ଧି ନେଇ ହେଲାନି କୌଣସି ନିଷ୍ପତ୍ତି। ଧାନର ଏମଏସପି ବଢ଼ାଇବା ଲାଗି ବାହସ୍ଫୋଟ ମାରୁଥିଲେ ସରକାର, ହେଲେ ସରକାର ଶେଷ କରିଛନ୍ତି ପ୍ରତାରଣା। ସେପଟେ କେନ୍ଦ୍ର ସରକାର ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବି ବୃଦ୍ଧି କରିଛନ୍ତି। ଗହମର ଏମଏସପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଗହମ କ୍ୱିଣ୍ଟାଲ ପିଛା ଦର 2275 ଥିବାବେଳେ ବର୍ତ୍ତମାନ ଏହା ହେବ 2425 ଟଙ୍କା। ସେହିପରି ସୋରିଷର ଏମଏସପି 300 ଟଙ୍କା ବଢ଼ାଯାଇଛି। ଆଗରୁ ଥିଲା 5650 ଟଙ୍କା, ଏବେ ହେଲା 5950। ସେହିପରି ଚଣାର ଏମଏସପି 210 ଟଙ୍କା ବୃଦ୍ଧି ହୋଇଛି।
ଆଜି ଧାନ ଉପରେ କେନ୍ଦ୍ର ସରକାର ଯଦି ଏମଏସପି ନ ବଢ଼ାଉଛନ୍ତି, କେନ୍ଦ୍ର ସରକାର ମନମାନି ତିଆରି କରୁଛନ୍ତି, ଚାଷୀମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ଓଡ଼ିଶାରେ ଯୋଉଟା ମୁଖ୍ୟ ଫସଲ ଧାନ, ତାର ଏମଏସପି ଯେତେବେଳେ ବଢ଼ିବ ନାହିଁ, ଚାଷୀ କୌଣସି ଲାଭବାନ ହେବନି, ସୁଫଳ ପାଇବନି ଏବଂ ବିଜେପି ସରକାର ଚାଷୀ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛି। ସେ ଷଡ଼ଯନ୍ତ୍ରକୁ ଆମେ ବିରୋଧ କରିବୁ ଏବଂ ରାଜରାସ୍ତାରେ ବିରୋଧ କରାଯିବ ଏବଂ ବିଜେପି ନେତାମାନଙ୍କୁ ଏ ଯୋଉ ଧାନ ମଣ୍ଡି ଚାଲ ନାଁରେ ଯୋଉ ନାଟକ କରୁଛନ୍ତି, ତାଙ୍କୁ ପୁରା ବିରୋଧ କରାଯିବ ଗାଁ ଗାଁରେ।
ସରକାର ଯେଉଁ ସବୁ ଜିନିଷ କହିଥିଲେ, ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ। ଆକୁରେଟ୍ ଯେଉଁ ଜିନିଷ ଉପରେ ଏମଏସପି ଦେବା କଥା, ଆଜ୍ଞା ଦେଖନ୍ତୁ, ସବୁ ଜିନିଷ ଏମଏସପି ବଢ଼େଇଛନ୍ତି। କାରଣ ଆଜି ସମସ୍ତେ ଜାଣିଥିବେ କି ଖାଦ୍ୟ ହେଲେ ଆମର ଯେମିତି ଖାଇବା ସମୟ ଯେମିତି ଭାତଟା ବହୁତ ଆବଶ୍ୟକ ଅଛି, ଆଜି ଧାନ ଉପରେ ଏମଏସପି ବଢ଼େଇ ନାହାନ୍ତି ସରକାର। ବହୁ ଜିନିଷ ସବୁ ଯେଉଁ ହିସାବରେ ନିର୍ବାଚନ ପୂର୍ବରୁ ଯେମିତି ସେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ସବୁ ଜିନିଷ ଆମେ ସାଧାରଣ ଚାଷୀଙ୍କ ପାଇଁ ଦେବୁ, କିନ୍ତୁ ଯେଉଁ ଜିନିଷ ଉପରେ ଚାଷୀମାନଙ୍କର ଯେଉଁ ଲଢ଼େଇ ଚାଲିଥିଲା କି ଆମକୁ ଧାନ ଉପରେ ଏମଏସପି ଆବଶ୍ୟକ ଅଛି, କିନ୍ତୁ ସେ ଉପରେ ଦେଇପାରୁନାହାନ୍ତି। ଇଏ ସରକାର ଲୋକଙ୍କୁ ଯେଉଁ ଭୁଆ ବୁଲାଉଛନ୍ତି, ୟା ପାଇଁ ଚାଷୀମାନେ ତୀବ୍ର ଆକାର ଲଢ଼େଇ କରିବେ।